ଆଶା ରହୁଛି ଏ ସରକାର ଉପରେ। 20 ବର୍ଷ ହେଲା ବିଜେଡ଼ି ସରକାର କରୁଥିଲା, ତା ବିରୁଦ୍ଧ ତାଙ୍କ ପାଖରେ କରି କରିକା ଆମେ ବିନା ଦରମାରେ କରୁଛୁ। ବିଜେଡ଼ି ସରକାର କଲା ନାହିଁ କିଛି। ଆଶା ରହୁଛି ଡବଲ ଇଞ୍ଜିନ୍ ସରକାର କିଛି କରିବ ବୋଲା। ଦୁର୍ଗା ପ୍ରସାଦ ଚମ୍ପତି, ଡେଲାଙ୍ଗ, ପୁରୀ। ଗୋମିତ୍ର କାମ ହେଉଛି 5 ଖଣ୍ଡି ଗାଁରେ ଗାଈ ଗୋରୁଙ୍କର ଯେତେ ଦେହ ଖରାପ ହେଲେ ଆମେ ଯାଇକି ତାଙ୍କ ପାଖରେ ରାତି ଅଧରେ, ରାତି 2ଟାରେ ଯାଇକି ଆମେ ପହଞ୍ଚୁ, ତାଙ୍କ ସେବା ଦିଅଉ ମାଗଣା ବିନା ଦରମାରେ। ଆଜିକି 20 ବର୍ଷ ହେଲା ଆମେ ଖଟି ଚାଲିଛୁ, କେଉଁ ସରକାର ଆମ କଥା ଶୁଣୁନାହିଁ। ଏହା ହେଉଛି କଥା। ରାଜରାସ୍ତା ଉପରକୁ 10 ଥର ଆଇଲାଣୁ, କେହି ଶୁଣୁନାହାନ୍ତି। ଦାବି ଆମକୁ ସ୍ଥାୟୀ ନିଯୁକ୍ତି। କ'ଣ କରିବୁ ଆଜ୍ଞା? କିଛି କରିବୁ? ଚାକିରି ହେବ, ଆଜି ହେବ, କାଲି ହେବ, ପରଦିନ ହେବ, ହେଇକି ଆମେ ବସିଛୁ ସବୁବେଳେ ହେଉଛୁ। ଆମକୁ ଭାଙ୍ଗି ଚାଲିଛି ସରକାର। ଅଧା ପିଲାଙ୍କୁ ଦେଇଦେଲା ସାଇନ୍ସରେ, ତାପରେ ଅଧା ପିଲାଙ୍କୁ ଦେଲା କଣ୍ଟିନ୍ୟୁ, ତାପରେ ଡିସକଣ୍ଟିନ୍ୟୁ, ଏମିତି ଚାଲିଛି ଆଉ ଭାଙ୍ଗି ଭୁଙ୍ଗି ଚାଲିଛି ଆମକୁ। ଆଉ ଆଶା ରହୁଛି ଏ ସରକାର ଉପରେ। 20 ବର୍ଷ ହେଲା ବିଜେଡ଼ି ସରକାର କରୁଥିଲା, ତା ବିରୁଦ୍ଧ ତାଙ୍କ ପାଖରେ କରି କରିକା ଆମେ ବିନା ଦରମାରେ କରୁଛୁ। ହଁ, 200 250 ପିଲା ମାତ୍ର ପଢ଼ିଛୁ 20 ବର୍ଷ ହେଲା। ବିଜେଡ଼ି ସରକାର କଲା ନାହିଁ କିଛି। ଆଶା ରହୁଛି ଡବଲ ଇଞ୍ଜିନ୍ ସରକାର କିଛି କରିବ ବୋଲା।